ଆମେ ଆଜି ଦିନ ତମାମ ସମସ୍ତେ ଅପେକ୍ଷା କରିଥିଲୁ କି କିଭଳି ଭାବରେ ରେଜଲ୍ଟ ଆସିବ। ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି। କିଛି ଷ୍ଟାଟିଷ୍ଟିକ୍ ରହିଛି, ସେ ଷ୍ଟାଟିଷ୍ଟିକ୍ ଆମେ ଦେଖାଉଛୁ ଆମ ଟିଭି ସ୍କ୍ରିନ୍ରେ କି ଯୁକ୍ତ ଦୁଇର ଯେଉଁ ବିଜ୍ଞାନ ଥିଲା, ଯୁକ୍ତ ଦୁଇ ବିଜ୍ଞାନରେ ଏଥର 94.12% ପାସ୍ ହେଇଛି, ତା ସହିତ 5.87% ଫେଲ୍ ହେଇଛନ୍ତି। ସେଥିରେ ଛାତ୍ରଛାତ୍ରୀଙ୍କ ପାସ୍ ହାର କଥା ଯଦି ଆମେ ଦେଖିବା, ଛାତ୍ରୀଙ୍କର ପାସ୍ ହାର 94.52 ରହିଛି, ହେଉଛି ଛାତ୍ରୀଙ୍କ ପାସ୍ ହାର, ଆଉ 93.80 ହେଉଛି ଛାତ୍ରଙ୍କ ପାସ୍ ହାର। ଆଉ ସର୍ବମୋଟ 72,106 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତ ବର୍ଷ ତୁଳନାରେ ଖରାପ ଥିଲେ ବି ଛାତ୍ରଛାତ୍ରୀ ପ୍ରତିକ୍ରିୟାରେ କହୁଛନ୍ତି କି ସେମାନେ ସନ୍ତୁଷ୍ଟ ଅଛନ୍ତି। କେମିଷ୍ଟ୍ରିରେ ଟିକେ ମାର୍କ କମିଯାଇଛି, ସେଥିପାଇଁ ସେମାନଙ୍କର କେମିଷ୍ଟ୍ରିରେ ମାର୍କ କମ୍ ଆସିଛି। ପ୍ରତିଶତ ଯେତେ ରହିବା କଥା ସେମାନେ ଆଶା ରଖିଥିଲେ, ଯେଉଁମାନେ 80 82 ଉପରେ ଆଶା ରଖିଥିଲେ ସେମାନଙ୍କର 78 ଭିତରେ ରହିଛି, ଯେଉଁମାନେ 94 ଉପରେ ଆଶା ରଖିଥିଲେ ସେମାନଙ୍କ 90 ପାଖାପାଖି ରହିଛି। କେମିଷ୍ଟ୍ରିରେ ସେମାନଙ୍କ ଆଉଟ୍ ଅଫ୍ ସିଲାବସ୍ କିଛି ପ୍ରଶ୍ନ ଆସିଥିଲା, ୟା ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା। ତେବେ ବାଣିଜ୍ୟରେ ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ଟିକେ ରେଜଲ୍ଟ କମିଯାଇଛି ପ୍ରତିଶତ, କିନ୍ତୁ ଛାତ୍ରୀମାନେ ପୂର୍ବ ଅପେକ୍ଷା ଅଛନ୍ତି ଭଲ। ନୟାଗଡ଼ ଜିଲ୍ଲା ସେଭଳି ଭାବରେ ଭଲ ପ୍ରଦର୍ଶନ କରିଛି। ଯଦି ଆମେ ଗତ ବର୍ଷର କଥା ଦେଖିବା, ଗତ ବର୍ଷ ନୟାଗଡ଼ ସେ ସ୍ଥାନକୁ ପହଞ୍ଚି ପାରିନଥିଲା। ଗତ ବର୍ଷ ସେଇ 1 ନମ୍ବରରେ ଥିଲା ବାଲେଶ୍ୱର ଆଉ ସବା ତଳେ ଥିଲା ଗଜପତି। ଗଜପତି ଏଥର ଭଲ ପ୍ରଦର୍ଶନ କରିଛି। ଗଜପତିର ଛାତ୍ରଛାତ୍ରୀ ପରିଶ୍ରମ କରିଛନ୍ତି, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ପରିଶ୍ରମ କରିଛନ୍ତି, ସେଥିପାଇଁ ଗଜପତି ଯାହା ସର୍ବ ତଳକୁ ଚାଲି ଆସିଲା, ସର୍ବନିମ୍ନ ରହିଥିଲା ରେଜଲ୍ଟ, ତାହା ଏବେ ବଢ଼ି ଯାଇଛି ଆଉ ଏଥର ଫୁଲବାଣୀ ରହିଛି ସବୁଠୁ କମ୍ରେ। ଯଦି ଏ ଚଳିତ ବର୍ଷର ରେଜଲ୍ଟକୁ ନେଇକି ଆମେ ତର୍ଜମା କରୁଥିଲେ, ଉଭୟ ବିଜ୍ଞାନ ଓ ବାଣିଜ୍ୟର କଥାକୁ ଦେଖୁଥିଲେ, ବାଣିଜ୍ୟରେ ମଧ୍ୟ ସମାନ ପରିସ୍ଥିତି। ଏଇ ବାଣିଜ୍ୟର ଷ୍ଟାଟିଷ୍ଟିକକୁ ଆମେ ନଜର ପକାଇବା। ଆମ ଟିଭି ସ୍କ୍ରିନ୍ରେ ଆମେ ଯେଉଁଭଳି ଭାବରେ ଗ୍ରାଫିକ୍ସର ଅତି ସହଜରେ ବୁଝିବା ପାଇଁ ଏଭଳି କରିଛୁ, ତାହା ଆମେ ନଜର ପକାଇବା। ଯୁକ୍ତ ଦୁଇ ବାଣିଜ୍ୟରେ ଚଳିତ ବର୍ଷ 89.20 ପାସ୍ ହାର ରହିଛି, 7.21 ହେଉଛି ଫେଲ୍, ଇଏ ହେଉଛି ଫେଲ୍ର ହାର। ଏଥର ଛାତ୍ରୀ ସେଇ ବିଜ୍ଞାନ ଭଳି ଅଧିକ ପାସ୍ ହାର, 90.71 ହେଉଛି ଛାତ୍ରୀଙ୍କ ପାସ୍ ହାର, 88.32 ହେଉଛି ଛାତ୍ରଙ୍କ ପାସ୍ ହାର। ଆଉ ସର୍ବମୋଟ 21,165 ଜଣ ପାସ୍ କରିଛନ୍ତି। କିଛି ସମୟ ପୂର୍ବରୁ ଯେଭଳି ମୁଁ କହୁଥିଲି କି ପାସ୍ରେ ଜିଲ୍ଲାର ଯଦି ଆମେ ଅଧିକା ଦେଖିବା, କେଉଁ ଜିଲ୍ଲା ଅଧିକା କରିଛି, ବୌଦ୍ଧ ଜିଲ୍ଲା ଗତ ଥର ଭଳି ଏଥର ମଧ୍ୟ ରେକର୍ଡ ରଖିଛି। ଗତ ବର୍ଷ 2021ରେ ବୌଦ୍ଧ ଜିଲ୍ଲା 100% ରେଜଲ୍ଟ କରିଥିଲା, ବହୁତ ଛୋଟ ଜିଲ୍ଲାଟି, ଏଥର ମଧ୍ୟ ସେଇ ଜିଲ୍ଲା 100% ରେଜଲ୍ଟ କରିଛି ବୌଦ୍ଧ ଜିଲ୍ଲା। ଯଦି ଆମେ ଗତ ବର୍ଷ ନବରଙ୍ଗପୁର ଦେଖିବା, ନବରଙ୍ଗପୁର ବାଣିଜ୍ୟରେ 81.14% ଥିଲା ସର୍ବନିମ୍ନ, କିନ୍ତୁ ଏଥର ସେ ଭଲ ପରିଶ୍ରମ କରିଛି। ସେ ଜିଲ୍ଲାର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ଟିକେ ଆଗକୁ ପଳେଇ ଆସିଛି। ଆଉ ଦେବଗଡ଼ ଏଥର କମିଯାଇଛି, 61.53% ହେଉଛି ଦେବଗଡ଼ର ପାସ୍ ହାର। ସର୍ବନିମ୍ନ ରହିଛି ଦେବଗଡ଼ ଆଉ ସବୁଠାରୁ ଆଗରେ ରହିଛି ବୌଦ୍ଧ ଜିଲ୍ଲା। ଗତ ବର୍ଷର ରେକର୍ଡକୁ ମଧ୍ୟ ଏଥର ସେଇଭଳି ସମାନ ଭାବରେ ରଖିଛି। ସେଇ ଜିଲ୍ଲାକୁ ଆଉ କିଏ ଟପିକି ଆଗକୁ ଯାଇପାରିନାହାନ୍ତି ବାଣିଜ୍ୟ ରେଜଲ୍ଟରେ। ଇଏ ହେଉଛି ଉଭୟ ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ କି କିଭଳି ଭାବରେ ପାସ୍ ହାର ରହିଛି ଚଳିତ ବର୍ଷ ବିଜ୍ଞାନ ଓ ବାଣିଜ୍ୟର। ଯେଭଳି ଭାବରେ ଛାତ୍ରଛାତ୍ରୀ ପ୍ରତିକ୍ରିୟା ଦେଉଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିକ୍ରିୟା ଦେଉଥିଲେ, କିଛି ଆଶା କେତେ ଜଣଙ୍କର ପୂରଣ ହେଇଛି ଆଉ କିଛି ଆଶା ପୂରଣ ହେଇନି। ଇଏ ହେଉଛି ପରୀକ୍ଷାର କଥା। ଆପଣ ଯେଭଳି ଭାବରେ ଲେଖୁଥିବେ କେଉଁ ଜାଗାରେ। ଏବେ ଆଉ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଇଯିବା। କେଏମବିବି କଲେଜରୁ ଯୋଡ଼ି ହେଉଛନ୍ତି କଟକରୁ ଆମ ପ୍ରତିନିଧି ଶକ୍ତି। ଶକ୍ତିଙ୍କ ସହିତ ଆଲୋଚନା କରିବା ଆଉ ଜାଣିବା କି ସେଠି କେମିତି ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କାରଣ ରାଜ୍ୟର ଯେଭଳି ଭାବରେ ସରକାରୀ କଲେଜ କଥା ଆମେ ଦେଖୁଛୁ, ବେସରକାରୀ କଲେଜ କଥା ଦେଖୁଛୁ, ସବୁଠି ସମସ୍ତଙ୍କର ଆଶା ଥାଏ କି ଆମେ ମେଟ୍ରିକରେ ଓ ଯୁକ୍ତ ଦୁଇରେ ଭଲ ରେଜଲ୍ଟ କରିବୁ, ଭଲ ପାସ୍ ହାର ଆମର ରହିବ। ସେ ଆଶା ଛାତ୍ରଛାତ୍ରୀଙ୍କର ଥାଏ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଥାଏ, କାରଣ ତାଙ୍କ ଉପରେ ମଧ୍ୟ ଏକ ଚାପ ଭଳିଆ ଥାଏ କି ସେ ଯେଉଁ ଅନୁଷ୍ଠାନରେ ଅଛନ୍ତି ସେ ଅନୁଷ୍ଠାନର ଛାତ୍ରଛାତ୍ରୀ କେତେ ଭଲ କରୁଛନ୍ତି। ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶକ୍ତି, କେଏମବିବି କଲେଜରୁ। ଶକ୍ତିଙ୍କର ପ୍ରତିକ୍ରିୟା ନେବା, ସେଠି ଜାଣିବା ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ଶକ୍ତି, ଆପଣ ସେଇଠି ଛାତ୍ରଛାତ୍ରୀଙ୍କ ଗହଣରେ ଅଛନ୍ତି, କିଭଳି ଭାବରେ ମାହୋଲ ଅଛି, କ'ଣ ତାଙ୍କର ପ୍ରତିକ୍ରିୟା, ସେମାନେ କେତେ ଆଶାବାଦୀ ଥିଲେ, କେତେ ଆଶା ତାଙ୍କର ପୂରଣ ହୋଇଛି? ଶକ୍ତି।
ଦେଖନ୍ତୁ, ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପ୍ରକାଶ ଫଳ। ଆପଣ ଜାଣିଛନ୍ତି, କିଛି ସମୟ ପରେ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ କଟକର କେଏମବିବି କଲେଜରେ। 100% ରେଜଲ୍ଟ ହୋଇଛି, ଯାହା ପ୍ରିନ୍ସିପାଲ ମଧ୍ୟ ସୂଚନା ଦେଉଛନ୍ତି। ପାଖାପାଖି 120 ଜଣ ପରୀକ୍ଷା ଦେଇଥିଲେ ଏବଂ 120 ଜଣ ହିଁ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ନିଶ୍ଚିତ ଭାବେ ଇଏ ଗୋଟେ ଖୁସିର ମୁହୂର୍ତ୍ତ ଏବଂ କଲେଜ ପାଇଁ ମଧ୍ୟ ଗୌରବର ମୁହୂର୍ତ୍ତ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ଛାତ୍ରୀ ଅଛନ୍ତି। ଆପଣ କ'ଣ ରେଜଲ୍ଟ ହେଇଛି ଏବଂ କେତେ ପ୍ରତିଶତ ମାର୍କ ରଖିଛନ୍ତି?
556 ମାର୍କ ରଖିଛି, 92.6% ରେଜଲ୍ଟ ହେଇଛି ମୋର।
କେତେ ଖୁସି ରେଜଲ୍ଟକୁ ନେଇକି ଏବଂ ଯାହା ଏକ୍ସପେକ୍ଟ କରୁଥିଲେ ଯେତିକି ମାର୍କ ସେତିକି ମାର୍କ ରହିଛି ନା କମିଯାଇଛି ନା ଅଧିକ ହେଇଛି ତମର ମାର୍କ?
ଏକ୍ସପେକ୍ଟେସନ୍ ଯେତିକି କରିଥିଲି ସେତିକି ତ ରହିପାରିଲାନି। 95% ଏକ୍ସପେକ୍ଟେସନ୍ ଥିଲା, 556 ରହିଛି। ଇଂଲିଶ ଆଉ ବାୟୋରେ କମିଯାଇଛି, ତ ରିଚେକିଂ ପକାଇବା ପାଇଁ ଟ୍ରାଏ କରିବି।
ଆଚ୍ଛା, କେଉଁ ସବଜେକ୍ଟରେ ଟିକେ ମାର୍କ କମିଗଲା ବୋଲି ଭାବୁଯାଉଛୁ?
ଇଂଲିଶରେ ମାର୍କ କମିଗଲା ଆଉ ବାୟୋରେ କମିଗଲା।